ବ୍ରେକ୍ ପରେ ସ୍ୱାଗତ। ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତେ ପ୍ରାୟତଃ ଚାହିଁ ରହିଥାନ୍ତି କେମିତି ଧୁମଧାମରେ ଏହି ପର୍ବକୁ ପାଳନ କରିବେ ଏବଂ ଭାରତରେ ଏ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। ଦୀପ ଜଳାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ବାଣ ଫୁଟାଇବାର ବି ପରମ୍ପରା ରହିଥିଲା। କିନ୍ତୁ କୋଭିଡ ପାଇଁ କିଛି ମାତ୍ରାରେ କିଛି ବର୍ଷ, ଆର ବର୍ଷ, ଗତ ବର୍ଷ ବନ୍ଦ ଥିଲା ଏବଂ ଏ ବର୍ଷ ମଧ୍ୟ ବନ୍ଦ ରହିଛି। କିନ୍ତୁ ଭାରତରେ ଏମିତି ବି ଜାଗା ରହିଛି ଯେଉଁଠି ଦୀପାବଳି ପାଳନ ହୁଏ ନାହିଁ ଏବଂ ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଜାଣିବା କ'ଣ ସେ ଜାଗା। ଦେଶରେ ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରାଯାଏ ଏବଂ ଭାରତରେ ଏ ପର୍ବ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ସମସ୍ତେ। ଦୀପ ଜାଳି, ବାଣ ଫୁଟାଇ, ମା ଲକ୍ଷ୍ମୀଙ୍କୁ ପୂଜା କରି ଏ ପର୍ବକୁ ପାଳନ କରାଯାଏ। ଲୋକେ ଦୀପାବଳିରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା କରିବାର ମଧ୍ୟ ପରମ୍ପରା ରହିଥାଏ। କିନ୍ତୁ ଭାରତରେ ଏମିତି ସ୍ଥାନ ରହିଛି ଯେଉଁଠି ଦୀପାବଳିକୁ ପାଳନ କରାଯାଏ ନାହିଁ। ଭାରତର ସେ ଜାଗା ହେଉଛି କେରଳ ଏବଂ କେରଳରେ କେବେ ବି ଦୀପାବଳି ପାଳନ କରାଯାଏ ନାହିଁ। ଦୀପାବଳି ସେଲିବ୍ରେସନ୍ ଏଠାରେ ହୁଏ ନାହିଁ। କେରଳର କେବଳ କୋଚିରେ ହିଁ ପାଳନ କରାଯାଏ ଦୀପାବଳି ଏବଂ ଅନ୍ୟ କୌଣସି ସ୍ଥାନରେ ଦୀପାବଳି ପାଳନ କରାଯାଏ ନାହିଁ। ଏବଂ ଏହା ପଛରେ ଯେଉଁ କାରଣ ରହିଛି ତାହା ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି, କାହିଁକିନା କେରଳରେ ଦୀପାବଳି ପାଳନ ନ କରିବାର ବିଭିନ୍ନ କାରଣ ରହିଛି। କେରଳରେ ମହାବଳୀ ନାମକ ଏକ ରାକ୍ଷସ ରାଜ କରେ ଏବଂ ରାକ୍ଷସକୁ ଏଠାରେ ପୂଜା କରାଯାଏ। ମହାବଳୀ ରାକ୍ଷସର ପୂଜା କରାଯାଉଥିବାରୁ କେରଳରେ ଦୀପାବଳି ପାଳନ କରାଯାଏ ନାହିଁ ଏଇଥିପାଇଁ, କାହିଁକିନା ଶ୍ରୀରାମ ରାବଣକୁ ଯୁଦ୍ଧରେ ହରାଇ ସେଦିନ ଫେରିଥିଲେ ଏବଂ ରାବଣକୁ ଯୁଦ୍ଧରେ ହରାଇଥିବାରୁ ତାର ପ୍ରତୀକ ହେଉଛି ବିଜୟର ପର୍ବ ଏବଂ ଆଲୋକର ପର୍ବ ଦୀପାବଳି। ସେଥିପାଇଁ କେରଳରେ ଯେହେତୁ ମହାବଳୀ ରାକ୍ଷସର ପୂଜା କରାଯାଏ, ତେଣୁକରି ଦୀପାବଳି ପାଳନ କରାଯାଏ ନାହିଁ। ଆଉ ଗୋଟିଏ କଥା ହେଉଛି, କେରଳରେ ହିନ୍ଦୁ ଧର୍ମର ଲୋକେ ବହୁତ କମ୍ ବସବାସ କରନ୍ତି। ଯଦି ହିନ୍ଦୁ ଧର୍ମର ଲୋକେ ଅଧିକ ବସବାସ କରିଥାନ୍ତେ, ହୁଏତ ଇଏ ପର୍ବକୁ ପାଳନ କରାଯାଇଥାନ୍ତା। କିନ୍ତୁ ଯେହେତୁ କମ୍ ମାତ୍ରାରେ ହିନ୍ଦୁ ଧର୍ମର ଲୋକେ ରୁହନ୍ତି, ତେଣୁକରି ଆଲୋକର ପର୍ବ ଦୀପାବଳି ଏଠାରେ ପାଳନ କରାଯାଏ ନାହିଁ। ଏବଂ ଆଉ ଗୋଟେ କଥା ଯେ ଦେଖିବା, କେରଳରେ ଏଇ ସମୟରେ, ଏଇ ଦୀପାବଳି ସମୟରେ ପ୍ରବଳ ବର୍ଷା ହୁଏ, ତେଣୁକରି ଦୀପ ଜଳାଇବା, ବାଣ ଫୁଟାଇବା ସେଠି ପ୍ରାୟତଃ ସମ୍ଭବ ହୁଏ ନାହିଁ ଏବଂ ଇଏ ସମସ୍ୟା ଯୋଗୁଁ ପ୍ରାୟତଃ ଆଲୋକର ପର୍ବ ଦୀପାବଳି କେରଳରେ ପାଳନ କରାଯାଏ ନାହିଁ। ତେଣୁକରି ବହୁ ବର୍ଷ ଧରି, ବିଗତ କେତେ ଦିନ ଧରି ବି ଏଇ କେରଳରେ କେବେ ବି ଦୀପାବଳି ପାଳନ କରାଯାଏ ନାହିଁ। ତା ସହିତ ଆଉ ଗୋଟେ ଜାଗା ରହିଛି ଭାରତର ତାମିଲନାଡୁର କିଛି ଜାଗାରେ ଦୀପାବଳି ପର୍ବ ପାଳନ କରାଯାଏ ନାହିଁ ଏବଂ ଯେହେତୁ ସେଠାରେ ନରକ ଚତୁର୍ଦ୍ଦଶୀକୁ ପାଳନ କରାଯାଏ, କିନ୍ତୁ ଦୀପାବଳି ପାଳନ ହୁଏ ନାହିଁ। ସଂସ୍କୃତି ଗବେଷକ ସଞ୍ଜୟ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଥାଏ, ଉତ୍ସାହ ରହିଥାଏ ଏବଂ ଭାରତର ଗୋଟେ ବଡ଼ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତରେ ବି ଏମିତି ଜାଗା ରହିଛି ଯେଉଁଠି ଦୀପାବଳିକୁ କେବେ ବି ପାଳନ କରନ୍ତି ନାହିଁ ସେଠିକାର ଲୋକେ, ଯେମିତି କେରଳ କଥା ମୁଁ କହୁଥିଲି। କେମିତି ଦେଖୁଛନ୍ତି ଏ ପରମ୍ପରାକୁ? ନିଶ୍ଚିତ ରୂପେ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯେମିତି ମୁଁ କହୁଥିଲି କି ଆଲୋକର ପର୍ବ ଦୀପାବଳି ପାଳନ କରିବା ପାଇଁ ଅନେକ ଲୋକ ଚାହିଁ ବସିଥାନ୍ତି, କିନ୍ତୁ ଭାରତର ଏମିତି ଜାଗା ରହିଛି ଯେଉଁଠି ଦୀପାବଳିକୁ ପାଳନ କରାଯାଏ ନାହିଁ ଏବଂ ଇଏ ସେଲିବ୍ରେସନ୍ ହୁଏତ ସେଠି ମନା କାହିଁ, କେଉଁ କାଳରୁ ରହିଆସିଛି କି ସେଠାରେ ଲୋକମାନେ ଦୀପାବଳି ପାଳନ କରନ୍ତି ନାହିଁ। କେରଳର ଲୋକମାନେ ଦୀପାବଳି ପାଳନ କରନ୍ତି ନାହିଁ। ତା ସହିତ ତାମିଲନାଡୁର କିଛି ଜାଗା ରହିଛି ଯେଉଁଠି ଦୀପାବଳି ପାଳନ ହୁଏ ନାହିଁ। ସଂସ୍କୃତି ଗବେଷକ ସଞ୍ଜୟ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଯେମିତି କହୁଥିଲି କି ଆଲୋକର ପର୍ବ ଦୀପାବଳି ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହ ରହିଥାଏ, ଠିକ୍ ସେଇଭଳି ଭାରତରେ କିଛି ଜାଗା ରହିଛି, ଯେମିତି କେରଳ କଥା ମୁଁ କହୁଥିଲି, ସେଠି ଲୋକେ କେବେ ବି ଦୀପାବଳି ପାଳନ କରନ୍ତି ନାହିଁ। ଭାରତରେ ଏଭଳି ଗୋଟେ ପର୍ବ ଯାହା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଆଣେ, କିନ୍ତୁ କେରଳବାସୀ କାହିଁକି ପାଳନ କରନ୍ତି ନାହିଁ? ଏ ପରମ୍ପରା କାହିଁକି?
କେରଳର କଥା ଆମେ ଯେତେବେଳେ ଚିନ୍ତା କରିବା, ଆମର ଦୁଇଟି ପର୍ବତମାଳା, ପୂର୍ବଘାଟ ଆଉ ପଶ୍ଚିମ ଘାଟ। ପଶ୍ଚିମ ଘାଟ ପର୍ବତମାଳାର ଅପର ପାର୍ଶ୍ୱରେ ହଉଛି କେରଳ ଏବଂ ତାମିଲନାଡୁର କିଛି ଜାଗା। ସେସବୁ ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ଅନ୍ୟାନ୍ୟ ଅଂଶଠୁ ନିଆରା। ତେଣୁ ଆମେ ଯେତେବେଳେ ବର୍ଷା ସରିଯାଏ, କ୍ଷତି ସରିଯାଏ, ଶସ୍ୟ ଉତ୍ପନ୍ନ ସରିଯାଏ, ସେତେବେଳେ ଦୀପାବଳି ପାଳନ କରାଯାଏ। କିନ୍ତୁ ତାଙ୍କର କଣ ହୁଏ ନା ଅଗଷ୍ଟ ସେପ୍ଟେମ୍ବର, ଅଗଷ୍ଟ ଶେଷ ସେପ୍ଟେମ୍ବର ଆରମ୍ଭ, ସେଇ ସମୟରେ ଓନାମ ପର୍ବ ପାଳିତ ହୁଏ। ଯୋଉଠି ତାଙ୍କର ଗୋଟେ ଶସ୍ୟ ଋତୁ ସରେ, ତାପରେ ସେମାନେ ପୁଣି ନୂଆ ଶସ୍ୟ ପାଇଁ ଚିନ୍ତା କରନ୍ତି। ଆମର କିନ୍ତୁ ଏଠି ଦୀପାବଳି ବେଳକୁ ସେଇ କଥାଟା ଅଲଗା ଭାବରେ ଘଟେ। ଆଉ ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ଵାରା କେରଳ ବା ଯାହା କହିଲି ପଶ୍ଚିମ ଘାଟ ପର୍ବତମାଳାର ସେପାରିରେ ଆରବ ସାଗର ପଟକୁ ସେମାନେ ରହି ଭାରତର ସେମାନେ ଜୋର ବର୍ଷା ଅନୁଭବ କରନ୍ତି, ସେଠି ବର୍ଷା ହୁଏ। ତେଣୁ ବର୍ଷା ଯୋଉଠି ହବ ସେଠି ଆମେ ବାହାରେ କୋଉ ଦୀପ ଲଗେଇକିରି ସଜେଇବା?
କିନ୍ତୁ ସାର୍, ଆଉ ଗୋଟେ କଥା, ଯେଉଁ ମହାବଳୀ ରାକ୍ଷସ କଥା ସେମାନେ ଭାବିଛନ୍ତି, ସେମାନଙ୍କ ମନରେ ରହିଛି ଏବଂ ସେଇ ବିଶ୍ୱାସ ରହିଛି କି ସେଠି ରାକ୍ଷସ ରାଜ କରେ, ମହାବଳୀର ପୂଜା କରାଯାଏ, ତେଣୁକରି ସେମାନେ ଦୀପାବଳି ପାଳନ କରିପାରିବେ ନାହିଁ, ଯେହେତୁ ଶ୍ରୀରାମ ସେଦିନ ରାବଣକୁ ବଧ କରିଥିଲେ ଏବଂ ସେଇଥିପାଇଁ ତାର ନିଦର୍ଶନ ହେଉଛି ଦୀପାବଳି। କିନ୍ତୁ ସେଠାରେ ତ ରାକ୍ଷସ ମହାବଳୀକୁ ପୂଜା କରନ୍ତି।
ସେଇଟା ଆଉ ଗୋଟେ କାରଣ। ଯାହା କୁହାଗଲା, ସେପଟ ଥିଲା ଅସୁର ରାଜ୍ୟ। ତେଣୁ ଆଉ ସେମାନେ ଅସୁର ମାନଙ୍କ ଦ୍ଵାରା ବା ମହାବଳୀ ଯାହାକୁ ପୂଜା କରନ୍ତି, ସେମାନଙ୍କ ଦ୍ଵାରା ସେମାନେ ଅନେକ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି, କାରଣ ସିଏ ଥିଲା ରାଜା। ତେଣୁ ରାମ ଯେତେବେଳେ ରାବଣକୁ ମାରିଦେଲେ, ମାରିଲା ପରେ ସେ ଯୋଉ ଉତ୍ସବକୁ ଉତ୍ତର ଭାରତ ପାଳନ କରେ, ସେମାନେ ତାକୁ ପାଳନ କରନ୍ତି ନାହିଁ, କାରଣ ତାଙ୍କର ପ୍ରଭୁ ହଉଛନ୍ତି ଭିନ୍ନ। ତେଣୁ ଚାରିଟି କଥା ଆମେ ମନକୁ ନେଇପାରିବା। ପଶ୍ଚିମ ଘାଟ ପର୍ବତମାଳାର ସେପାରି ଆମର ଯୋଉ ବେଦିକ କଲଚର, ସେ ବା ଉତ୍ତର ଭାରତ ବା ଭାରତର ଅନ୍ୟ ଜାଗାରେ ଯୋଉ ସଂସ୍କୃତି ଅଛି, ତା ଦ୍ଵାରା ପ୍ରଭାବିତ ହୋଇପାରେ ନାହିଁ, କାରଣ ସିଧାସଳଖ ତାର ନଥିଲା କୌଣସି ସଂଯୋଗ ବର୍ଷ ବର୍ଷ ଧରିକିରି। ପରେ ସିନା ରେଲ ଲାଇନ ହେଲା, ଅନ୍ୟାନ୍ୟ କିଛି ହେଲା, କିନ୍ତୁ ସେପଟେ ସମୁଦ୍ର ସହିତ ଯେତେ ପରିଚିତ, ସେତିକି ପାହାଡ ଏପାରି ଲୋକମାନଙ୍କ ସହିତ ପରିଚିତ ନୁହେଁ। ତେଣୁ ଖୁବ ଆଗରୁ ସେପଟକୁ ଲୋକମାନେ ମାଳୟ ଦେଶର ଲୋକମାନଙ୍କ ସହିତ ସମ୍ପର୍କ, ଆଉ ଯେତେବେଳେ ୟୁରୋପିଆନ ଲୋକମାନେ ଆସିଲେ, ୟୁରୋପୀୟ ମାନେ ଆସିଲେ, ତାଙ୍କର ସମ୍ପର୍କ ସେଠି ବଢିଗଲା। ତେଣୁ ଏଠି ହେଇଗଲାନି। କିନ୍ତୁ ପୂର୍ବର ଯାହା କଥା କୁହାଗଲା, ଆମେ ଯାହା କହିଲେ, ମହାବଳୀଙ୍କର ସେ ଥିଲା ଇଲାକା, ପାହାଡ ସେପାରି ଇଲାକା। ଆଉ ଗୋଟେ ବଡ କାରଣ ହଉଛି ଯୋଉ ମୌସୁମୀ ବାୟୁ। ଯେତେବେଳେ ସେମାନେ ଉତ୍ତର ପୂର୍ବ ମୌସୁମୀ ବାୟୁ ସେଠି ବର୍ଷା କାଚୁଥିବ, କୋଉ ଦୀପ ଲଗେଇକିରି ସେମାନେ ବନ୍ଦନା କରିବେ?
କିନ୍ତୁ ଯଦି ସାର୍ ହିନ୍ଦୁ ଧର୍ମର ଲୋକମାନେ ଅଧିକ ବସବାସ କରିଥାନ୍ତେ ଅନ୍ୟ ରାଜ୍ୟ ଭଳି, ହୁଏତ ସେଠି ଏ ପର୍ବକୁ ପାଳନ କରାଯାଇଥାନ୍ତା, କିନ୍ତୁ କେରଳରେ ଖୁବ୍ କମ୍ ହିନ୍ଦୁ ଧର୍ମର ଲୋକ ରୁହନ୍ତି।
ଯୋଉଠି ରହିଲା ଆମର ଧରାଯାଉ ଯୋଉ ଲୋକ ଓଡିଆ ମାନେ ଅଛନ୍ତି ଭାରତ ବାହାରେ, ସେମାନେ ଆମ ପର୍ବପର୍ବାଣୀ ପାଳୁଛନ୍ତି କି ନାହିଁ?
ଆଜ୍ଞା।
ହଁ, ଠିକ ସେମିତି ବର୍ତ୍ତମାନ ଯେହେତୁ ଅନେକ ଲୋକ ଯାଇକିରି ରହିଲେଣି ଏବଂ ଯାତାୟାତର ସୁବିଧା ହେଇସାରିଲାଣି, ଲୋକମାନେ ଟ୍ରେନରେ ଯାଉଛନ୍ତି, ଏରୋପ୍ଲେନରେ ଯାଉଛନ୍ତି, ସେଠିକାର ବିଭିନ୍ନ ଦର୍ଶନୀୟ ସ୍ଥାନ ସେମାନେ ଦେଖୁଛନ୍ତି, ବୁଲୁଛନ୍ତି। ତେଣୁ ଯୋଉ ସମୟରେ ଯିଏ ରହିଗଲେ ଦୀପାବଳି ବେଳେ ସେମାନେ ପାଳିବେ। ଆଉ ଇଏ ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନ ବିନିମୟର କଥା। ଯଦି ଭଲ ଲାଗିଲା ପାଳିବେ, ଅନ୍ୟମାନେ ମଧ୍ୟ ତାକୁ ଦେଖିକିରି ଉତ୍ସାହିତ ହେବେ। ସେଠି ହୁଏତ କିଛି କାରଣ ନଥିବ, ମୁଁ କାହିଁକି ପାଳୁଛି, ହଁ, ମୁଁ କାହିଁକି ଇଏ ପର୍ବ ସହିତ ସାମିଲ।
ଏଇଭଳି କିଛି କାରଣ ପାଇଁ ଆଜି ବି ସେଠି ଦୀପ ଜଳୁନାହିଁ କି ବାଣ ଫୁଟୁନାହିଁ କି ଲକ୍ଷ୍ମୀଙ୍କର ପୂଜା ବି ହେଉନାହିଁ, ଦୀପାବଳି ପାଳନ ବି କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ସଂସ୍କୃତି ଗବେଷକ ସଞ୍ଜୟ ଶତପଥୀ ଆଲୋଚନା କରୁଥିଲେ କି ଭାରତରେ କେରଳ ଭଳି ଗୋଟେ ଜାଗାରେ ବିଲକୁଲ ବି ଦୀପାବଳି ପାଳନ କରାଯାଏ ନାହିଁ। ଅନ୍ଧବିଶ୍ୱାସ କଥା କୁହନ୍ତୁ, ମୌସୁମୀ ବାୟୁର ପ୍ରଭାବ କଥା କୁହନ୍ତୁ, କାହିଁକିନା ବର୍ଷା ହୁଏ ଏବଂ ଆଉ କିଛି କାରଣ ପାଇଁ ସେଠାରେ ଦୀପାବଳି ପାଳନ ହୁଏ ନାହିଁ। ତାମିଲନାଡ଼ୁ ମଧ୍ୟ ସେଥିରୁ ଆସୁଛି, କାହିଁକିନା ତାମିଲନାଡ଼ୁର କିଛି ଜାଗା ରହିଛି ଯେଉଁଠି ଦୀପାବଳିକୁ ପାଳନ କରାଯାଏ ନାହିଁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।